ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। କୁମ୍ଭମେଳାକୁ ନେଇ ବିଭିନ୍ନ ମହଲରେ ଚିନ୍ତା ପ୍ରକାଶ ପାଇଛି। ଏହାରି ଭିତରେ କୁମ୍ଭମେଳା ଶେଷ କରିବାକୁ ସାଧୁଙ୍କୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ମୋଦି ଅନୁରୋଧ କରିବା ପରେ ଜୁନା ଆଖଡ଼ା ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ଜୁନା ଆଖଡ଼ା କୁମ୍ଭମେଳା ଶେଷ କରିବା ନେଇ ଘୋଷଣା କରିଛି। ତେବେ ଅନ୍ୟ ଆଖଡ଼ାଙ୍କ ନିଷ୍ପତ୍ତି ଆସିନାହିଁ।
ଦେଶରେ ବଢ଼ୁଥିବା କରୋନା ସଂକ୍ରମଣ, ଦ୍ୱିତୀୟ ଲହରର ପ୍ରଭାବ ଏବଂ କୁମ୍ଭମେଳାରେ ସାଧୁଙ୍କୁ ହେଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳାକୁ ପ୍ରତୀକାତ୍ମକ କରିବା ପାଇଁ ଅନୁରୋଧ କରିଛନ୍ତି। ହରିଦ୍ୱାରରେ ଚାଲିଥିବା କୁମ୍ଭମେଳା ପାଲଟିଛି କରୋନା ସଂକ୍ରମଣର କେନ୍ଦ୍ର। ହଜାର ହଜାର ସାଧୁସନ୍ଥ ଓ ଶ୍ରଦ୍ଧାଳୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜୁନା ଆଖଡ଼ା ମୁଖ୍ୟଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ମୋଦି। ଆଚାର୍ଯ୍ୟ ଅବଧେଶାନନ୍ଦ ଗିରିଙ୍କ ସହ କଥା ହୋଇ ମୋଦି କହିଛନ୍ତି, ଦୁଇଟି ସାହି ସ୍ନାନ ହୋଇସାରିଛି। ଏବେ କୁମ୍ଭମେଳାକୁ କରୋନା ସଂକ୍ରମଣର ବିପଦ ବଢ଼ିବାରେ ଲାଗିଛି। ତେଣୁ ଆଗକୁ କୁମ୍ଭମେଳାକୁ କେବଳ ପ୍ରତୀକାତ୍ମକ ଆକାରରେ ରଖିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ କରୋନା ସଂକ୍ରମଣ ବିରୋଧୀ ଲଢ଼େଇକୁ ବଳ ମିଳିବ ବୋଲି କହିଛନ୍ତି ମୋଦି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଟ୍ୱିଟ୍ର ଜବାବ ରଖିଛନ୍ତି ଜୁନା ଆଖଡ଼ା ମୁଖ୍ୟ ସ୍ୱାମୀ ଅବଧେଶାନନ୍ଦ। ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସେ ସ୍ୱାଗତ କରିଛନ୍ତି। ଜୀବନ ରକ୍ଷା କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ, ତେଣୁ ସେ କୁମ୍ଭମେଳାକୁ ଅଧିକ ସଂଖ୍ୟାରେ ନ ଆସିବାକୁ ଅନୁରୋଧ କରିଛନ୍ତି। କରୋନା ସଂକ୍ରମଣକୁ ଦେଖି ସାହି ସ୍ନାନ ପାଇଁ କେହି ନ ଆସିବାକୁ ଅନୁରୋଧ କରିଛନ୍ତି। ଏଥିସହିତ ସମସ୍ତ କରୋନା ନିୟମର ପାଳନ କରିବାକୁ ସେ ଅପିଲ କରିଛନ୍ତି।
वे संतों के हालचाल पूछ रहे थे। उन्होंने मुझे फ़ोन किया, कुंभ के समाचार जाने। मैंने उनसे कहा है कि प्रशासन शासन प्रतिबद्ध है सभी की स्नान कराने के लिए और प्राय लगभग हमारे स्नान हो चुके हैं। एक बैरागियों का स्नान रहता है, एक स्नान अभी बाकी है, तो बैरागियों का स्नान हो उसके लिए शासन प्रशासन पूरी तरह से समर्पित है।
ଚଳିତ ବର୍ଷ କୁମ୍ଭମେଳାର ସମୟସୀମାକୁ ଗୋଟିଏ ମାସକୁ କମାଇ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏପ୍ରିଲ 1 ତାରିଖରୁ ଏପ୍ରିଲ 30 ତାରିଖ ମଧ୍ୟରେ ଏହି ମେଳା ପାଳିବାକୁ ଧାର୍ଯ୍ୟ ହୋଇଛି। ସାଧାରଣତଃ ଜାନୁଆରୀ ମାସରେ ଆରମ୍ଭ ହୋଇଥାଏ କୁମ୍ଭମେଳା, କିନ୍ତୁ କୋଭିଡ ସ୍ଥିତିକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ମେଳାକୁ ଏପ୍ରିଲ ମାସରେ ଆରମ୍ଭ କରିବାକୁ ସ୍ଥିର କରିଥିଲେ। Bureau report, Kanak news.